ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଡଙ୍ଗା ତିଆରିରେ ଲାଗିପଡ଼ିଛନ୍ତି ମାଳି ପରିବାର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଳି ପରିବାର ରହିଛନ୍ତି। ସେମାନେ ମଧ୍ୟ ଆଜି ବି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଭୋରୁ ଭୋରୁ ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାନ୍ତି। ସାଧବ ପୁଅମାନେ ସୁଦୂର ଦରିଆ ପାର ହୋଇ ବଣିଜ ନିମନ୍ତେ ବାହାର ଦେଶକୁ ଯାଉଥିଲେ। ସାଧବ ବୋହୂମାନେ ଠିକ୍ ଏହି ଦିନରେ ତାଙ୍କୁ ବନ୍ଦାପନା କରି ବିଦାୟ ଦେଉଥିଲେ। ଏହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆମାନେ ଡଙ୍ଗା ଭସାଇଥାନ୍ତି। ସେହି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଡଙ୍ଗା ତିଆରି କରିବାରେ ଲାଗିପଡ଼ିଛନ୍ତି ମାଳି ପରିବାର।
ବିଭିନ୍ନ ପ୍ରକାର ବୋଇତ ବନା ହେଉଛି। ଗୋଟେ ହେଉଛି ମୟୂର ଟାଇପ୍ର ବନା ହେଉଛି, ଗୋଟେ ବତକ ଟାଇପ୍ର ବନା ହେଉଛି, ଗୋଟେ ହଂସ ଟାଇପ୍ର ବନା ହେଉଛି। ପରିଶ୍ରମ ଭାଇ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଡଙ୍ଗାର ମୂଲ୍ୟ ସର୍ବନିମ୍ନ 30 ଟଙ୍କା, 40 ଟଙ୍କା, 50, 100।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ 2 ମାସ ହେଲା ଆରମ୍ଭ କଲୁଣି, ଡଙ୍ଗା ପ୍ରସ୍ତୁତି କରୁଛୁ। ଆଉ କିଛି ଯାଇଛି, ଆଉ କିଛି ରହିଛି। ଯାଉ ଖୁସି ହେଇକି ଆସିକି ନିଅନ୍ତି। ଏନେ ଯେଉଁ ଅର୍ଥ ସାମଗ୍ରୀ ସେ ଦେଉଛନ୍ତି, ମୁଁ ଯେଉଁ ଛୁଆଙ୍କୁ ନେଇକି କାମ କରୁଛି, ଆଉ ସେ ହେଉନି। ଯଦି ସରକାର କିଛି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ମୁଁ କିଛି ଉପକୃତ ହୁଅନ୍ତି।
କାର୍ତ୍ତିକ ମାସ ପାଇଁ ଆମେ ପ୍ରତିବର୍ଷ ଯାଇ ସୋଲ କାଟିକି, ଯୋଗ ଗଡ଼ିଆର ଯାଇ ପଶିକି ସୋଲ କାଟିକି ଆଣିକି ଆମେ ଡଙ୍ଗା ତିଆରି କରୁ। ଆଉ ମାନେ ପ୍ରତିବର୍ଷ ଏମିତି କରିକି ଆମେ ଦୁଇ ପଇସା ଯେଉଁ ରୋଜଗାର କରିକି ଚଳୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହିଁ, ଦୁଃଖରେ ରହିଛୁ ଆଉ ଆମ ପରିବାର ବହୁତ ଦୁଃଖରେ ଚଳୁଛି।
ଏମାନେ ପୂର୍ବପୁରୁଷରୁ ତାଙ୍କର କୌଳିକ ବୃତ୍ତି ଠାକୁରଙ୍କର ଫୁଲହାର, ବାହାଘର ମୁକୁଟ ଆଦି ସୋଲରେ ତିଆରି କରି ବିଭିନ୍ନ ଉପକରଣ ତିଆରି କରିଥାନ୍ତି। ବିଶେଷ କରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଘରେ ଘରେ ଡଙ୍ଗା ତିଆରି କରିବାରେ ବ୍ୟସ୍ତ ରହିଥାନ୍ତି ଏମାନେ। 5 ଟଙ୍କା ଠାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଡଙ୍ଗାର ମୂଲ୍ୟ ବିକ୍ରି କରିଥାନ୍ତି। ଯେତିକି ପରିଶ୍ରମ କରାଯାଇ ଡଙ୍ଗା ତିଆରି କରାଯାଉଛି, ସେତିକି ମୂଲ୍ୟ ପାଉନଥିବା କହିଛନ୍ତି ମାଳି କାରିଗରମାନେ। ପରିବାରର ସମସ୍ତ ସଦସ୍ୟ ଡଙ୍ଗା ତିଆରିରେ ବ୍ୟସ୍ତ ରହିଥାନ୍ତି। ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଲୋକେ ଏହି ଡଙ୍ଗାକୁ ତାଙ୍କଠାରୁ କିଣିଥାନ୍ତି। ତେବେ ସରକାର ଯଦି ଏମାନଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତେବେ ସେମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ଭଣ୍ଡାରୀ ପୋଖରୀରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ସରକାର ନ୍ୟୁଜ୍।